ସମ୍ବଲପୁରରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ମା ପାଟନେଶ୍ୱରୀ ମନ୍ଦିର ପଛପଟେ ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ। ବିଳମ୍ବିତ ରାତିରେ ଘଟିଛି ଜଘନ୍ୟ କାଣ୍ଡ। ଲୁଟ୍ ଉଦ୍ୟମ ବେଳେ ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରୁଛି ପୋଲିସ। ଲୁଟି ବିଫଳ ହେବାରୁ ଯୁବକମାନେ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ମୃତକଙ୍କ ପରିଚୟ ମିଳିପାରି ନାହିଁ। ମୃତଦେହକୁ ଜବତ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ହତ୍ୟା ଘଟଣାରେ ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଇଏ ପୁରା ଘଟଣାକ୍ରମ କ'ଣ? ଲୁଟ୍ ଉଦ୍ଦେଶ୍ୟରେ ଇଏ ମର୍ଡର ନା ୟା ପଛରେ ଆଉ କିଛି କାରଣ ରହିଛି?
ଦେଖନ୍ତୁ ଦୀପ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନାହିଁ ଯାହାର ହତ୍ୟା ହେଇଛି ସେ କିଏ ଏବଂ କାହିଁକି ହତ୍ୟା କରାଯାଇଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଅନୁମାନ କରୁଛି, ଏହା ଲୁଟ୍ ପାଇଁ ହେଇଥିବ। କାରଣ ବିଳମ୍ବିତ ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଏଇ ହତ୍ୟାକାଣ୍ଡ ଘଟିଛି ଏବଂ ପୋଲିସ ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏବଂ ଯେହେତୁ ସେ ବ୍ୟକ୍ତି ଜଣକ ବୃଦ୍ଧ ଏବଂ ସେ କାହିଁକି ଏବଂ କେଉଁ କାରଣ ପାଇଁ ସେଇ ରାସ୍ତା ଦେଇ ଯାଉଥିଲେ ତାହା ସ୍ପଷ୍ଟ ହେଇନାହିଁ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଆଉ କିଛି ସମୟ ପରେ ଶବର ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ଆଉ ସ୍ପଷ୍ଟ ଜଣା ପଡିବ। ଏବଂ ଯେଉଁ ଯୁବକ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଯଦି ସେମାନେ ଯଦି କିଛି କହିବେ, ତାହେଲେ ନିଶ୍ଚିତ ରୂପେ ହତ୍ୟା କାଣ୍ଡ କାହିଁକି ହେଇଛି ଏବଂ କୋଉ କାରଣ ପାଇଁ ହତ୍ୟାକାଣ୍ଡ ଏଭଳି ବିହାଇଛନ୍ତି ଭୋର 3ଟା, 2ଟାରୁ 3ଟା ମଧ୍ୟରେ, ତାହା ସ୍ପଷ୍ଟ ଜଣା ପଡିବ। କିନ୍ତୁ ସମ୍ବଲପୁର ପୋଲିସ ଦୁଇ ଯୁବକକୁ ଯୋଉ ଅଟକ ରଖିଛି, ପୋଲିସର ସୂଚନା ଅନୁସାରେ ସେଇ ଯୁବକ ଦୁଇ ଜଣ ହିଁ ଅଭିଯୁକ୍ତ ଏବଂ ସେମାନେ କଥା ମାନିଛନ୍ତି ଏ ହତ୍ୟାକାଣ୍ଡର। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେହେତୁ, ତେଣୁକରି ସେମାନେ ଅଟକ ରଖାଯାଇଛି ଏବଂ ଅଟକ ତଦନ୍ତ ଜାରି ରହିଛି। ଏବଂ ରାତି 2ଟାରୁ 3ଟା ସେ ବ୍ୟକ୍ତି ଜଣକ କାହିଁକି ସେଇ ରାସ୍ତା ଦେଇ ଯାଉଥିଲେ ତାହା ମଧ୍ୟ ସ୍ପଷ୍ଟ ଜଣାପଡିନି। ସେ ନିକଟ ଅଞ୍ଚଳର ସେ ବ୍ୟକ୍ତି ଜଣକ ନୁହେଁ, ଅନ୍ୟ କୌଣସି ଅଞ୍ଚଳର ହୋଇଥାଇ ପାରନ୍ତି, ଯାହା ପୋଲିସ ସୂଚନା ଦଉଛି। ସେ ଏ ପର୍ଯ୍ୟନ୍ତ କୌଣସି ମିସିଂ ଏଫଆଇଆର ବି ମଧ୍ୟ ହେଇନାହିଁ। ତେଣୁକରି ସ୍ପଷ୍ଟ କିଛି କହି ହଉନାହିଁ ସେ ବ୍ୟକ୍ତି ବିଷୟରେ।
ଏ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଆଗକୁ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ, ପୋଲିସ ତଦନ୍ତରୁ କିଛି ତଥ୍ୟ ସାମ୍ନାକୁ ଆସିପାରିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି। ଆପଣଙ୍କ ଜରିଆରେ ଆମେ ସୂଚନା ବି ପାଉଥିଲୁ ଏବଂ ଫର୍ଷ୍ଟ ଭିଜୁଆଲ ବି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଥିଲୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।